ବଲାଙ୍ଗୀର ଜିଲ୍ଲାର ନଗାଁକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଇଗଣୀ ପୋଖରୀ ଗ୍ରାମରେ ଟିକ୍ରାପଡାର ରାସ୍ତା ବର୍ତ୍ତମାନ ଏକ ମରଣଯନ୍ତା ଭଳି କାମ କରୁଥିବା ଅଭିଯୋଗ ହେଉଛି। ରାସ୍ତାର ଉନ୍ନତିମାନର କାମ ଅଧାପନ୍ତରିଆ ଭାବେ ଛାଡ଼ି ଦିଆଯାଇଛି। ରାସ୍ତା ମଝିରେ ଗର୍ତ୍ତ ହୋଇ ସବୁବେଳେ ପାଣି ଜମି ରହୁଛି। ଯାନବାହନ ଯିବା ଆସିବାର ଦୂରର କଥା, ଯାନବାହନ ଯିବା ଆସିବା ତ ଦୂରର କଥା, ପାଦରେ ଚାଲିଯିବା ମଧ୍ୟ ସମ୍ଭବପର ହେଉନାହିଁ। ଆବଡ଼ା ଖାବଡ଼ା କାଦୁଅ ସରସର ରାସ୍ତାରେ ଛୁଆ ପିଲାଙ୍କୁ ଧରି ଯାତାୟାତ କରିବା କେତେ କଷ୍ଟସାଧ୍ୟ, ତାହା ଅନୁଭବ କରିହେବ ନାହିଁ। ଏହାର ପ୍ରତିକାର ନିମିତ୍ତ ସ୍ଥାନୀୟ ସରପଞ୍ଚ ତଥା ଅନ୍ୟ ପଦାଧିକାରୀଙ୍କୁ ଜଣାଇଲେ ସୁଦ୍ଧା କିଛି ସୁଫଳ ମିଳୁନାହିଁ। ଯଥାଶୀଘ୍ର ରାସ୍ତାର ମରାମତି ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ଦୀର୍ଘ 20 ବରଷ ହେଲା ଏଇ ରୋଡ଼ରେ ଆମେ ଯିବାର ଆସିବାର ନି କରିପାରବାର୍। ଛୁଆମାନେ ବି ପାଠ ପଢ଼ବାର୍ ଲାଗି ଅସୁବିଧା ହେଉଛି, ଯାଇ ନି ପାରବାର୍, ବହୁତ କାଦୁଅ ହେଉଛି। ହଁ, ଆମେ ସରପଞ୍ଚକେ ଯାଇକିରି ଜଣାଲୁନ, ସରପଞ୍ଚ ଆମର କଥା ନାଇଁ ଶୁଣବାର୍। BDO ସାର୍ଙ୍କୁ ବି ଯାଇକିରି ବ୍ଲକ୍କେ ଯାଇକି ଲିଖିତ ଆକାରରେ ଜଣାଲୁନ, ଡାଇରେକ୍ଟ ବି କଥାବାର୍ତ୍ତା ହେଲୁନ ଯେ ଆଜ୍ଞା ବୋଇଲେ ଆମର ବ୍ଲକ୍ରେ ପଇସା ସରିଯାଇଛେ ବୋଇଲେ ଇହାଦେ ନି ହେଇପାରେ ବୋଲିକିରି କହିଲେ।
କାଦୋଥି ଆମେ ଗୁଲଗୁଲା ହେଇଯାଉଛୁ। ଏ ରାସ୍ତା ହଉ ବୋଲୁଛୁ, ଭୋଟ ବୁଟା ହେଲା ସମୟାକେ ଶୁନବାର୍ ନି କହିଲେ ବି। ଭୋଟ ଯେତେବେଲକେ ହଉଥିବା ସେତେବେଲକେ ମା ମାଝି ବହେନ ବୋଲବେ।
ସମସ୍ୟା ବୋଇଲେ କାଣା ଆଜ୍ଞା, ଆମେ ଏଇ ଗୋଟେ ରୋଡ଼ରେ ଏଇଟା 20 ବରଷ ହେଲାନ। ଆମେ ସବୁବେଳେ ସରପଞ୍ଚ ସମିତି ଯାହା କିଛି ଅଛନ୍, ବ୍ଲକ୍ ତରଫରୁ ବି ଦେଖୁଛୁଁ, ବ୍ଲକ୍ BDO ନେଇକି ତିନି ଚାରି ଥର ଗଲୁନ, କୌଣସି ଲୋକ ଏଥିରେ ଧ୍ୟାନ ଦେଲେନି ଆଜ୍ଞା। ରୋଡ଼ଟା କାଦୁଅ ହେଇକିରି ଖାଲି ଆମେ ଧାନ ରୁଇଲେ ଚଲବା ହେତ୍କିରି କାଦୁଅ। ରୋଡ଼ ଦେଖି ଆସୁନ୍, ପରୀକ୍ଷା କରି ଆସୁନ୍ ବୋଲି ଆମେ ଦୁଇ ତିନି ଥର କହିଲୁନ ଆଜ୍ଞା, ମୁଟେ ଶୁଣବାର୍ ନି। ଆର୍ ଆମର୍ ଛୁଆ ପୁତା ମାନେ କୌଣସି ଲୋକ ବାହାରକେ ଯାଇ ପାରବାର୍ ନି। ବର୍ଷା ହେଇଗଲେ ଆମେ ଘରେ ରହିକି ବସିକି ରହିବୁ।
ଇ ରାସ୍ତା ଯେନ୍ ଆମ ଟିକ୍ରାପଡ଼ା ଅଛି, ଦୀର୍ଘ 20 ବରଷ ହେଲାନ ଇନୁ ବସବାସ କରିକିରି ଆମେ ରହୁଛୁଁ। ବେଲେ ଇନୁ ରାସ୍ତାଟା ଆମେ ଦେଖୁଛୁ, ସବୁବେଳେ ଅସୁବିଧା ଭୋଗ କରୁଛୁ। ସରପଞ୍ଚକେ କହିଲୁ, ସରପଞ୍ଚ ନାଇଁ ଶୁଣିଲେ କି ଆମେ BDOକେ ଯାଇଥିଲୁ, BDO ଆଜ୍ଞାଙ୍କୁ ତିନି ଚାରି ଥର କମ୍ପ୍ଲେନ୍ ବି କଲୁ, ସେ ନାଇଁ ଶୁଣିଲେ। ଆଉ MLA ଆଜ୍ଞାଙ୍କୁ ବି ଯାଇକିରି ଆମେ ଅନୁରୋଧ କଲୁ, ସେ ବି ଆମର କଥା ବିଲକୁଲ ଧ୍ୟାନ ନାଇଁ। ବେଲେ ଆମର ଛୁଆ ପୁତା ସମସ୍ତେ ବୁଢ଼ା ବୁଢ଼ୀ ଯିବା ଲାଗି ଭାରି ଅସୁବିଧା। ଯେତେବେଳେ କାହାକେ ଗୁଟିକେ ହସ୍ପିଟାଲକେ ନେବାକେ ଗଲେ ଆମେ ବୋହିକିରି ନଉଛୁ ସେ ଅଧା ରାସ୍ତାକେ, ତାପରେ ସେନୁ ଗାଡ଼ି ତାହାକେ ଲଦିକି ନଉଛୁ।
ଆରେ ବହୁତ ଅସୁବିଧା ହଉଛେ। ଆର୍ ଦୀର୍ଘ ଦିନ ହେଲାନ ଆମେ ସରପଞ୍ଚମାନଙ୍କୁ ବି କହି ଆସୁଛୁଁ, ତାପରେ ବ୍ଲକରେ BDO ନୁ ବି ଆପ୍ଲିକେସନ୍ କରିଥିଲୁ, ତାପରେ MLA ଆଜ୍ଞାକେ ବି କଥା ଜଣା ହେଇଥିଲା। ଇଲେକ୍ସନ୍ ସମୟ ହେଲା ତ ସମସ୍ତେ କରିଦେମୁ ବୋଲିକିରି ସମସ୍ତେ ପ୍ରତିଶ୍ରୁତି ଦଉଛନ୍, ରାସ୍ତା କଂକ୍ରିଟ୍ କରିଦେମୁ, ମୁରୁମ ପକେଇଦେମୁ, ନାନା କଥା କହୁଛନ୍। କିନ୍ତୁ ଇଲେକ୍ସନ୍ ସରିଗଲେ କୌଣସି ଜଣଙ୍କର ବି ଆର୍ ଦେଖା ଦର୍ଶନ ନାହିଁ। ତାର ସତ୍ତ୍ୱେ ବି ଆମେ ଯାଇକି ତାଙ୍କରନୁ ଯେତେବେଳେ କମ୍ପ୍ଲେନ୍ ବି କରୁଛୁଁ, ସେ ଆମର କଥା କାହେଲେ ନି ଶୁଣବାର୍। ଆର୍ କାରଣ କାଣା ହେଇଛି ଯେ ଆମେ ବି ଭାବି ନି ପାରବାର୍।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।